ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 16 ତାରିଖ ନଭେମ୍ବର ମାସ 2022 ମସିହା, ମାର୍ଗଶିର ମାସର କୃଷ୍ଣପକ୍ଷ। ଆଜି ହେଉଛି ପ୍ରଥମାଷ୍ଟମୀ ବା ପରୁହାଷ୍ଟମୀ। ମାର୍ଗଶିର ମାସର କୃଷ୍ଣ ପକ୍ଷର ଯେଉଁ ଅଷ୍ଟମୀ ଆସିଥାଏ, ଏହା ହେଉଛି ପ୍ରଥମାଷ୍ଟମୀ ବା ପରୁହାଷ୍ଟମୀ। ଏହାକୁ ମଧ୍ୟ ମହାକାଳ ଭୈରବାଷ୍ଟମୀ କୁହାଯାଇଥାଏ। ଏହି ଦିନ ଘରର ଯେଉଁମାନେ ବଡ଼ ଥାଆନ୍ତି ସେମାନଙ୍କୁ ପୂଜା କରାଯାଏ। ପ୍ରଥମାଷ୍ଟମୀରେ ପରୁହାଁ କରାଯାଏ, ନୂତନ ବସ୍ତ୍ର ତାଙ୍କୁ ପିନ୍ଧାଯାଇଥାଏ, ପୂଜା କରାଯାଇଥାଏ, ତାଙ୍କୁ ବନ୍ଦାପନା କରାଯାଇଥାଏ ଏବଂ ତାଙ୍କୁ ପୂଜା କରାଯାଇଥାଏ। ଯେଉଁମାନେ ଘରର ପରମ୍ପରା ରହିଛି ଆମର, ତ ନିଶ୍ଚୟ ଭାବରେ ତାଙ୍କୁ ପୂଜା କରାଯାଇଥାଏ ଏବଂ ତାଙ୍କୁ ନୂତନ ବସ୍ତ୍ର ପିନ୍ଧା ଦିଆଯାଇଥାଏ। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଅଷ୍ଟମୀ, ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 11:31 ଠାରୁ 12:54 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। 7:27ରୁ 8:12, 5:49ରୁ 6:64। ଏହି ସମୟରେ ପିଲାମାନଙ୍କୁ ଆପଣ ଯେତେବେଳେ ପଢ଼ୁଆ କରିବେ, ପିଲାଙ୍କୁ ଯେତେବେଳେ ଆମେ ନୂତନ ବସ୍ତ୍ର ପିନ୍ଧି ଦେଇଥାନ୍ତି, ଭଗବାନଙ୍କୁ ଆମେ ପୂଜା କରିଥାନ୍ତି, ଆମେ ଭଗବାନଙ୍କୁ ମଧ୍ୟ ଏହି ଅଷ୍ଟମୀରେ ଆପଣଙ୍କର ଯିଏ ଇଷ୍ଟ ଦେବାଦେବୀ ଅଛନ୍ତି ସମସ୍ତଙ୍କ ପାଇଁ, ଆମେ କ'ଣ ଗୋଟେ ଭଗବାନ ପାଇଁ ନୂଆ ବସ୍ତ୍ର ଆଣିବା କି? ସମସ୍ତେ ଆମେ ଭଗବାନଙ୍କୁ ଯିଏ ଯେମିତି ପୂଜା କରନ୍ତି, କେହି କେହି ଭଗବାନଙ୍କୁ ପୁଅ ରୂପରେ, ବାପାର, ମାର, କେମିତି କିଏ କେତେ ପ୍ରକାର ଡାକି, କିଏ କେଉଁ ଭାବରେ ଡାକିଥାନ୍ତି। କିନ୍ତୁ ପ୍ରଥମାଷ୍ଟମୀରେ ଭଗବାନଙ୍କୁ ବି ଆମେ ପଢ଼ୁଆ କରିବା, ସେମାନଙ୍କ ପ୍ରତି ଆମେ ତାଙ୍କୁ ପୂଜା କରୁଛନ୍ତି, କରିବାନି, ତାଙ୍କୁ ବି ଆପଣ ପୂଜା କରନ୍ତୁ। ଯେଉଁ ସମୟ କହିଲି 5:49ରୁ 6:43, ଆଉ ଗୋଟେ ହେଉଛି 7:27ରୁ 8:12। ଏହି ସମୟରେ ଶୁଭ ସମୟ ଅଛି। ଏ ସମୟରେ ଆପଣ ଭଗବାନଙ୍କୁ ପୂଜା କରିଦେବେ, ଆଉ ନୂତନ ବସ୍ତ୍ର ପିନ୍ଧେଇଦେବେ, ଏଣ୍ଡୁରି ପିଠା ଭୋଗ ଲଗାଇବେ, ଦୀପ ଧୂପ ଦେଇ ପୂଜା କରିବେ ଏବଂ ପିଲାଙ୍କୁ ମଧ୍ୟ ଯିଏ ଘରର ପଢ଼ୁଆ ଅଛନ୍ତି ତାଙ୍କୁ ପୂଜା କରିବେ। ଏହି ସମୟରେ କଲେ ବହୁତ ଶୁଭ ହେବ। ଶୁଭ ସମୟ ରହିଛି ଏ ସମୟଟା। ନଡ଼ିଆ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରସ୍ଥିତି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି, ଏହି ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରସ୍ଥିତି ରହିଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖୁସି ବହୁତ ଆସିବ, ମନରେ ଆନନ୍ଦ ଆସିବ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। ମାଙ୍କର ସାହାଯ୍ୟରେ ଆପଣ ଆଜି ବହୁତ ଆଗକୁ ଯିବେ। କିଛି ନୂଆ ଦ୍ରବ୍ୟ କିଣାକିଣି କରିପାରନ୍ତି। ପ୍ଲେସ୍ ଚେଞ୍ଜର ଯୋଗ ରହିଛି। ଘର ଚେଞ୍ଜ କରିପାରନ୍ତି, ଘର ସିଫ୍ଟ କରିପାରନ୍ତି। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ଜୀବନର ଅନେକ ସଫଳତା ଆପଣଙ୍କୁ ପାଖକୁ ଆସିବ, ସଫଳତା ପ୍ରାପ୍ତି ହେବ ଆପଣଙ୍କୁ। ଅନେକ ବାଧା ବିଘ୍ନ ମଧ୍ୟ ଆପଣଙ୍କର ଦୂର ହେବ। ଭୂମି ବା ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷକୁ ନୂତନ ବସ୍ତ୍ର ଦେଇ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ ଆପଣଙ୍କର, କନଫିଡେନ୍ସ ବହୁତ ଆସିବ। କୌଣସି କାର୍ଯ୍ୟରେ ବାଧା ଆସୁଥିଲା, ଏହି ବାଧା ଆପଣଙ୍କର ଦୂର ହେବ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଆପଣ ବହୁତ ଗୁଡ଼ାଏ କାର୍ଯ୍ୟ ମଧ୍ୟ କରିନେବେ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି କିଣାକିଣି କରିପାରନ୍ତି। ସାନ ଭାଇ ଭଉଣୀଙ୍କ ସହିତ ଆପଣ କୁଆଡ଼େ ବୁଲାବୁଲି ମଧ୍ୟ କରିବାକୁ ଯାଇପାରନ୍ତି। ଘର କାର୍ଯ୍ୟ ଅଧା ଅଟକିକି ଥିଲା, ତାକୁ ନୂଆ ଆଉ ଟିକେ ଭଲରେ ସାରିବା ପାଇଁ ମଧ୍ୟ ଆପଣ ଚାହିଁବେ। କିଛି କାର୍ଯ୍ୟରେ ଆପଣଙ୍କୁ ବାଧା ଆସୁଥିଲା ବା ବିଘ୍ନ ଥିଲା, ଆପଣଙ୍କର ଅଫିସର କୌଣସି ଷ୍ଟାଫ୍ ଯେଉଁଟାକି ଆପଣଙ୍କର ଏ ପ୍ରୋବ୍ଲେମକୁ ଦୂର କରିବେ। ଆପଣଙ୍କର କଲିଗ୍ ମାନେ ଆଜି ଆପଣଙ୍କୁ ବହୁତ ହେଲ୍ପ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଦଳୀ ବୃକ୍ଷକୁ ନୂତନ ବସ୍ତ୍ର ଦେଇ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଏକା ତ ରହିପାରିବେନି, ସବୁବେଳେ ସାଙ୍ଗସାଥି ଦରକାର। ଆଜି ସେମିତି ମନ ପସନ୍ଦର ସାଥୀ ଆଜି ଆପଣଙ୍କୁ ମିଳିବେ। ଆପଣ ଯାହା ସହିତ ବୁଲାବୁଲି କରିପାରିବେ, ମାର୍କେଟିଂ କରିପାରିବେ, କୁଆଡ଼େ ମନ୍ଦିର ଯିବେ, କୌଣସି।
ଜାଗାକୁ ଆପଣ ଯିବେ, ଏକା ଯାଏ ଯିବାକୁ ପସନ୍ଦ କରିବେନି, ମନ ପସନ୍ଦର ବ୍ୟକ୍ତିକୁ ନେଇ ଆଜି ଆପଣ ଯିବେ। ସାଙ୍ଗ ହେଇପାରନ୍ତି, ପରିବାରରୁ କେହି ହେଇପାରନ୍ତି, କେହି ବି ହେଇପାରନ୍ତି। ଖୁସି ଆଜି ବହୁତ ରହିବେ, ଲାଇମଲାଇଟ୍ରେ ରହିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ଆଜି ମନ ଭିତରେ କିଛି ଯେତେ ବି ଦୁଃଖ ଥାଉ, ସେ ଦୁଃଖ କୁଆଡ଼େ ଲୁଚିଯିବ, ଖୁସି ଆପଣଙ୍କ ପାଖକୁ ଫେରିବ। ପରିବାରରୁ ବହୁତ ବ୍ୟକ୍ତି ଆଜି ଆପଣଙ୍କର, କେହି ବ୍ୟକ୍ତି ଆଜି ଆପଣଙ୍କ ସହିତ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ମନ ମାନସିକ ସ୍ତରରେ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ ମିଳିଯିବ। ନ କହି ପରିବାରରୁ କୌଣସି ବ୍ୟକ୍ତି ଦୂରରେ ଥିଲେ ଆପଣଙ୍କୁ ସରପ୍ରାଇଜ ଦେଇପାରନ୍ତି, ଆପଣଙ୍କ ପାଖକୁ ଆସିପାରନ୍ତି। ଖୁସି ଆଜି ବହୁତ ରହିବେ ଆପଣ। ଅନେକ ଦିନରୁ ଥିବା କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାରିବାରିକ ଖୁସି ଆପଣଙ୍କ ପାଖକୁ ଫେରିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଛୋଟ ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହେଇଯିବ ଯଦି ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରର ମାଳା ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଖୁସି ରହିବେ, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଏକ ଅଜଣା ଭୟ ଯେ ଓଭର ଥିଙ୍କିଂ ଆଜି ବହୁତ ଅଧିକ, ଯୋଉଟା ହବାର ନାହିଁ ତାକୁ ହିଁ ଭାବି ଭାବି ଆଜି କଷ୍ଟ ପାଇବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଯଦି ସ୍ୱାସ୍ଥ୍ୟର ସମସ୍ୟା ଅଛି, କିଛି ଖରାପ ହବନି, କିନ୍ତୁ ବ୍ୟସ୍ତତା ଆପଣଙ୍କ ଭିତରେ ବହୁତ ବଢ଼ିଯିବ, ବହୁତ ଟେନସନ୍ ଭିତରେ ରହିବେ। ବିଜନେସ୍ ଠିକ୍ ଠାକ୍ ଚାଲିବ, କିନ୍ତୁ ଆପଣ ଭାବିବେ ବିଜନେସ୍ ଠିକ୍ରେ ହବନି। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ଅଛି, ଆପଣଙ୍କ ଭିତରେ ବହୁତ ନେଗେଟିଭ ଚିନ୍ତା ଆଜି ବହୁତ ଆପଣଙ୍କ ମନ ଭିତରକୁ ଆସିବ, ପଜେସିଭ ବହୁତ ଅଧିକ ରହିବେ। ନିଜର ପରିବର୍ତ୍ତନ କରିବାକୁ ଆପଣ ଚାହିଁବେ କିଛି ସମୟ ପାଇଁ, ପୁଣି ତାକୁ ଓଲଟା କିଛି ଗୋଟେ ଭାବିଦେବେ। ସବୁ ଜିନିଷର ଆଜି ଜିରାରୁ ଯେମିତି କହନ୍ତି ନା ଶିରା ବାହାର କରନ୍ତି, କଥାରେ ଅଛି, ସେମିତି ଆଜି ଆପଣଙ୍କର ଦିନ। ସବୁ ଜିନିଷ ପଜିଟିଭ ଆଜି ଭାବନ୍ତୁ, କୌଣସି ସେମିତି କିଛି ଖରାପ ହବନି, କିନ୍ତୁ ଆପଣଙ୍କର ଭାବନା ଭିତରେ ପରିବର୍ତ୍ତନ ଆଣନ୍ତୁ। କିଛି ନେଗେଟିଭକୁ ଆପଣ ବିଲକୁଲ ବି ନେଗେଟିଭ ଭାବନ୍ତୁ ନାହିଁ, କିଛି ନେଗେଟିଭ ଭାବନ୍ତୁ ନାହିଁ। ଆଜି ଆପଣଙ୍କର ସିନିୟର ଆଜି ଆପଣଙ୍କୁ ଯଦି ଗାଇଡ଼ କରିବେ ନା, ସେ ଗାଇଡ଼କୁ ଆପଣ ମାନି ନେବେ। କିଛି ତାଙ୍କ ସହିତ ଯୁକ୍ତିତର୍କ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ ବା ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର କିଛି କାର୍ଯ୍ୟରେ ବାଧା ଆସିବ, ମାନେ ପରିଶ୍ରମ ଆଜି ଆପଣ ବହୁତ କରିବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ସଫଳତା ମିଳିବାରେ ବାଧା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ଖର୍ଚ୍ଚ ବହୁତ ଅଧିକ ଅଛି। ନିଜ କାର୍ଯ୍ୟ ପାଇଁ ଆଜି ଖର୍ଚ୍ଚ କରିବେ। ନିଜର ଘର ପାଇଁ ଘରର କିଛି ଆସବାବପତ୍ର କିଣା ହେବ, ଘରର କାର୍ଯ୍ୟ ହେବ, ଏସବୁ ପାଇଁ ଖର୍ଚ୍ଚ ଆପଣଙ୍କର ହେବ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ଫୋନରେ ଏଣୁ ତେଣୁ କଥା କାହାକୁ କିଛି କହିବେ ନାହିଁ, କହିଲେ ହିଁ କିଛି ସମସ୍ୟା ଆସିବ। ଏଣୁ ତେଣୁ କଥା କିଛି କାହାକୁ ନ କହିବାଟା ଠିକ୍ ରହିବ। କେହି ଆଜି ଆପଣଙ୍କର ଫୋନ୍ର ରେକର୍ଡ଼ିଂ ହେଲା, ଆପଣଙ୍କର କିଛି ଫୋନ୍ର କିଛି ତଥ୍ୟ କିଛି ଲୁଚେଇ ନେଇପାରନ୍ତି ବା ଆପଣଙ୍କୁ କିଛି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ସେ ପ୍ରତି ଆପଣ ଜାଗ୍ରତ ରହିବେ, ସଚେତନ ରହିବେ। ଅତି ବହୁତ ମିଶି ଆଜି କିଛି ବହୁତ କଥା ଆଜି କୁହନ୍ତୁ ନାହିଁ। କିଛି ଟେନସନ୍ ଭିତରେ ଆପଣ ମଧ୍ୟ ଫସି ଯାଇପାରନ୍ତି। କେହି ଆପଣଙ୍କୁ ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଦିନଟି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ। ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ମନ ବହୁତ ଆନନ୍ଦ ଉଲ୍ଲାସରେ ଦିନ କଟିବ ଆପଣଙ୍କର। ମାଟିକୁ ଛୁଇଁଲେ ସୁନା ହେଇଯିବ। ଦିନ ଆଜି ଏମିତି ଆପଣଙ୍କ ପାଇଁ ଅଛି। ବଡ଼ ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଆନନ୍ଦ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସନ୍ତାନ ସୁଖ ଆପଣଙ୍କୁ ମିଳିବ। କୌଣସି ଜିନିଷକୁ ଆପଣ ବହୁତ ଜୋରେ ଜାବୁଡ଼ିକି ରଖିବା ପାଇଁ ଚାହିଁଲେ ସେଇଟା ଆଜି ହେଇପାରିବ ନାହିଁ। ଫ୍ରି ହ୍ୟାଣ୍ଡ ସବୁ ଛାଡ଼ି ଦିଅନ୍ତୁ। ବାନ୍ଧିକି ରଖିଲେ ସେଇଟା ବାନ୍ଧି ହେଇକି ରହିପାରିବ ନାହିଁ। ଆଜି ଆପଣଙ୍କର ବଡ଼ ଭଉଣୀ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଇମୋସନାଲ ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ବହୁତ ମିଳିବ। କଟି ଯାଇଥିବା କିଛି ସମ୍ପର୍କ ପୁଣି ଯୋଡ଼ି ହେଇଯିବ।
କିନ୍ତୁ ଆପଣଙ୍କର ଯଦି ମୁଣ୍ଡରେ କିଛି ଆଘାତ ଲାଗିଥିଲା ବା ମୁଣ୍ଡରେ କିଛି ମୁଣ୍ଡର ପ୍ରୋବ୍ଲେମ୍ କିଛି ଥିଲା, ସେଥିପାଇଁ ଆପଣ କିଛି ମେଡ଼ିସିନ ଖାଉଛନ୍ତି, ଯଦି ସେମିତି କିଛି ସମସ୍ୟା ଆସୁଛି, ଆପଣ ଡକ୍ଟରଙ୍କର ପରାମର୍ଶ କରିନେବା ନିହାତି ଜରୁରୀ। ମୁଣ୍ଡ ଜନିତ କିଛି ସମସ୍ୟା ଦେଖାଦେଇପାରେ, ମୁଣ୍ଡରେ କିଛି ଆଘାତ ଲାଗିପାରେ, ମୁଣ୍ଡ କେଉଁଠି ବାଡ଼େଇ ହେଇଯାଇପାରେ। ଦେଖି ଚାହିଁକି ଆପଣ ଯେଉଁଠି ଯିବା ଆସିବା କରିବେ, ଗାଡ଼ି ଧୀର ଭାବରେ ଚଲାଇବେ। ପରିବାର ଭିତରେ କିଛି ଅସନ୍ତୋଷ ଦେଖାଦେଇପାରେ ବା କୁଟୁମ୍ବ ଭିତରେ କେହି ଆପଣଙ୍କୁ, ଦୂର ସମ୍ପର୍କୀୟ ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, କୌଣସି କଥା କେହି କହିପାରନ୍ତି ଆପଣଙ୍କୁ ବା କଷ୍ଟ କିଛି ଆପଣଙ୍କୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ସୁନ୍ଦର ପରିବର୍ତ୍ତନ ଆସିବ। ଆପଣ ଚାହିଁଲେ ବା ନ ଚାହିଁଲେ କିଛି ଆଜି ହେଇପାରିବନି। ପରିଶ୍ରମ କମ୍ କିନ୍ତୁ ଲାଭବାନ ଅଧିକ ରହିବେ। ଲାଭ ଖାଲି ଅର୍ଥକୁ ନେଇକି ନୁହେଁ। ଆପଣ କୌଣସି ଇଣ୍ଟରଭ୍ୟୁ ଦେଇଥିଲେ, ଆପଣ ଭାବିଥିଲେ, ଆଶା ଛାଡ଼ି ଦେଇଥିଲେ, ସେ ଆଶାଟା ଆଜି ପୁଣି ନୂଆ କରି ଆସିବ। କିଛି ନୂଆ ଆଶା, ମାନେ କିଛି ଗୋଟେ ବହୁତ ଭଲ କିଛି ଆପଣଙ୍କ ସହିତ ବହୁତ ହେବ। କୌଣସି ଇଣ୍ଟରଭ୍ୟୁରେ ଆପଣଙ୍କୁ ଆଜି ଆପଣ ସିଲେକ୍ଟ ହେଇପାରନ୍ତି। ଆପଣ କୌଣସି ଲେଟର ଆସିପାରେ, ଜଏନିଂ ଲେଟର ଆସିପାରେ, ଏସବୁ କିଛି ଗୋଟେ ଆପଣଙ୍କ ସହିତ ଆସିଯିବ। ଆପଣ ଯେଉଁଠି ଜବ୍ କରିଛନ୍ତି, ସିନିୟର ଆପଣଙ୍କୁ ବହୁତ ସମ୍ମାନ ଦେବେ, ଭଲ ପାଇବା ଦେବେ, ରେସପେକ୍ଟ ବହୁତ ମିଳିବ ଆପଣଙ୍କୁ ଜୁନିୟରଙ୍କ ଠାରୁ। IT ସେକ୍ଟରରେ ଯଦି ଅଛନ୍ତି, କିଛି ନୂତନ ପ୍ରୋଜେକ୍ଟରେ ଯୋଗ ଦେଇପାରନ୍ତି, ଜବ୍ ଚେଞ୍ଜ କରିପାରନ୍ତି, ସିଟି ମଧ୍ୟ ଚେଞ୍ଜ କରିଦେଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ବିଶେଷ ଭାବରେ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଭାଗ୍ୟର ପରିବର୍ତ୍ତନ ହେବ, ମନ ଶାନ୍ତ ରହିବ, ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ କାର୍ଯ୍ୟ କରିବାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅନେକ କାର୍ଯ୍ୟ ମଧ୍ୟ ଆପଣ କରିନେବେ। ଅନେକ ବାଧା ବିଘ୍ନ ଠାରୁ ଆପଣ ଦୂରେଇ ଯିବେ। ବାଧା ବିଘ୍ନ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ସନ୍ତାନମାନଙ୍କୁ ପାଇ ଆପଣ ବହୁତ ଖୁସି ହେବେ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଭଲ ପାଇବା ଯେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ତାହା ଦୂର ହେଇଯିବ। ଭଲ ପାଇବାଟା ଆହୁରି ବହୁତ ଷ୍ଟ୍ରଙ୍ଗ ହେଇଯିବ। ବହୁତ ଭଲ ସମ୍ପର୍କରେ ଆପଣ ବାନ୍ଧି ହେଇଯିବେ। ଆପଣଙ୍କର ନଜରକୁ ଖରାପଟା ଖରାପ ଆଉ ଭଲଟା ଭଲ ଦେଖାଦେବ। ବହୁତ ଖରାପ ଜିନିଷରୁ ଆପଣ ନିଜକୁ ଓହରେଇ ଆଣିବେ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ। ପିତାଙ୍କ ଠାରୁ ବହୁତ ଆଶୀର୍ବାଦ ମିଳିବ। ପୂଜା ପାଠ, ଧର୍ମ କର୍ମରେ ମନ ବହୁତ ରହିବ। ଆପଣ ଅନ୍ୟକୁ ବହୁତ ନୀତି ଶିକ୍ଷା ଦେବେ। ଆପଣଙ୍କୁ ମଧ୍ୟ ଶିକ୍ଷା ମିଳିବ, ଅନ୍ୟମାନଙ୍କୁ ମଧ୍ୟ ଆପଣ ଶିକ୍ଷା ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ମନ ଏବଂ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ କଷ୍ଟ ଅନୁଭବ କରିପାରନ୍ତି। ଫାଇନାନ୍ସ ପ୍ରୋବ୍ଲେମ୍ କିଛି ରହିବ। ଯେଉଁ ଜାଗାରେ ଆପଣଙ୍କୁ ଧନ ଦେବାକୁ ନାହିଁ, ସେ ଜାଗାରେ ଦେବାକୁ ବାଧ୍ୟ ହେବେ, ବାଉଣ୍ଡ। ତ ଏମିତି ସିଚୁଏସନ୍ କିଛି ହେଇପାରେ। ଟ୍ୟାକ୍ସର ସମସ୍ୟା କିଛି ଦେଖା ଦେଇପାରେ। କୌଣସି ଫାଇଲ୍ ଅଟକିଯିବ, ସରକାରୀ କାର୍ଯ୍ୟରେ ବାଧା ଆସିବ। ଆପଣଙ୍କର ଚାହିଁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରିବ ନାହିଁ। ଅନେକ ସମସ୍ୟା ଆପଣଙ୍କୁ ଘେରିକି ରହିବ, ଅନେକ ବାଧା ମଧ୍ୟ ରହିବ। ଅନେକ ସମସ୍ୟା ଦେଇ ଆପଣ ଗତି କରିବେ। ଯେଉଁ ଜିନିଷକୁ ଆପଣ ଆଜି ବିଶ୍ୱାସ କରିବେ, ସେଇ ଜିନିଷରେ ଆଜି ଆପଣଙ୍କୁ ଧୋକା ମିଳିବ। ଯେଉଁ ଜିନିଷକୁ ଆପଣ ଭାବିଥିବେ ନାଇଁ ଏଇଟା ଠିକ୍ ହେବ, ସେଇଟା ହିଁ ଆପଣଙ୍କୁ କଷ୍ଟ ଆଣିଦେବ। ସମସ୍ୟା କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। 3ଟି ଲବଙ୍ଗ ଓଲଟା 3ଥର ମୁଣ୍ଡରେ ବୁଲାଇ ଏହାକୁ କର୍ପୂର ସହିତ ଜାଳି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ବହୁତ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିବାହ ପ୍ରସ୍ତାବ ଯଦି ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହ ପ୍ରସ୍ତାବ ଆସିପାରେ ମନ ପସନ୍ଦର ବା ବିବାହଘର ଫାଇନାଲ ହେଇଯାଇପାରେ। ନିର୍ବନ୍ଧର ଡେଟ୍, ବିବାହଘର ଡେଟ୍ ଏମିତି ସବୁ କିଛି ଫାଇନାଲ ହେଇଯାଇପାରେ। ଖୁସି ଖବର କିଛି ଆସିବ। ଶୁଭ ମାଙ୍ଗଳିକ କାର୍ଯ୍ୟର କିଛି ଗୋଟେ ଶୁଣିବା ହେଇଯିବ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ନୂତନ କାର୍ଯ୍ୟ ଆରମ୍ଭ କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ବିଦେଶ ଭ୍ରମଣର ଯୋଗ ରହିଛି। ପାସପୋର୍ଟ ଭିଜାର ସମସ୍ୟା ଥିଲା, ଏହା ଦୂର ହେଇଯିବ। କାଠ ବିଜନେସ୍ ଯଦି ଆପଣଙ୍କର ଥିଲା, ଏଥିରେ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ। ବାଧା ଦୂର ହେବ, ଅର୍ଥ ଆସିବ, କାର୍ଯ୍ୟ ଆଗକୁ ଆଗେଇବ। ଯଦି କୌଣସି ଷ୍ଟାଫ୍ର ସମସ୍ୟା ଥିଲା, କେହି ଆପଣଙ୍କୁ କୌଣସି ଷ୍ଟାଫ୍ ଆବଶ୍ୟକ କରୁଥିଲେ ବିଜନେସ୍ରେ, ବିଶେଷ ଭାବରେ ଆପଣଙ୍କୁ ପିଲା କେହି ଷ୍ଟାଫ୍ ଆପଣଙ୍କୁ ମିଳିଯିବେ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ବାଧା ଆଜି ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେଇଯିବ। ଯେଉଁଠି ରହିବାକୁ ଇଚ୍ଛା କରୁଛନ୍ତି ସେଠି ରହିପାରିବେ ନାହିଁ, ଏମିତି କିଛି କଷ୍ଟ ଆସିପାରେ। ଏନଭାରମେଣ୍ଟରୁ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ପଡ଼ୋଶୀଙ୍କ ସହିତ କିଛି ବିବାଦ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ ଆପଣଙ୍କ ପାଇଁ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ମାନସିକ କଷ୍ଟ କିଛି ଦେଖାଦେବ। କୌଣସି ପୀଡ଼ା ବା ଆଘାତ ମିଳିପାରେ ଆପଣଙ୍କୁ। କିଛି ବାଧାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଏତେଟା ସଫଳତା ଆପଣଙ୍କୁ ପ୍ରାପ୍ତି ହୋଇପାରିବ ନାହିଁ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି କଷ୍ଟ ଆସିବ। କୌଣସି ଅପରଚ୍ୟୁନିଟି ହାତରୁ ଖସି ଯାଇପାରେ। ଆପଣଙ୍କୁ କେହି ବ୍ଲାକମେଲିଂ କରିପାରନ୍ତି, କେହି ଆପଣଙ୍କର ଇମୋସନ୍ ସହିତ ଖେଳିପାରନ୍ତି, ମିଛ ପ୍ରଲୋଭନା ଦେଖାଇ ପାରନ୍ତି। ସତ୍ୟତା ନ ଜାଣି କୌଣସି କ୍ଷେତ୍ରରେ ଜମା ଡେଇଁ ପଡ଼ନ୍ତୁନି, ଆଜି ଅସୁବିଧା ଆସିବ। ପରିଶ୍ରମ ବହୁତ ଅଛି, ରେଜଲ୍ଟ ପାଇଲା ବେଳକୁ କଷ୍ଟ, ମାନସିକ କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ବହୁତ ରହିବେ, ଆନନ୍ଦ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଖାଦ୍ୟ ମିଳିବ। ସୁନ୍ଦର ଖାଇବା ବନାଇବେ, ଅନ୍ୟକୁ ଖାଇବାକୁ ଦେଇ ପ୍ରଶଂସା ପାଇବେ। ଆଜି ଯେଉଁ କାର୍ଯ୍ୟ କରିବେ ଅନ୍ୟମାନଙ୍କ ପାଇଁ, ସେ କାର୍ଯ୍ୟରେ ଆପଣ ପ୍ରଶଂସା ସାଉଁଟିବେ। ଖୁସି ଆଜି ବହୁତ ରହିବେ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ମୁଭି ଯାଇପାରନ୍ତି। ପସନ୍ଦର ବସ୍ତ୍ର ଆଜି ଆପଣଙ୍କୁ ମିଳିବ। ଜୁଏଲାରୀ କିଣାକିଣି କରିପାରନ୍ତି। ଅର୍ଥର ସମସ୍ୟା ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନମାନଙ୍କ ସହିତ କିଛି ବି ସାମାନ୍ୟ ମତଭେଦ ଥିଲା, ଏହା ଦୂର ହୋଇଯିବ। ଦାନ୍ତ ସମସ୍ୟା କିଛି ଦେଖାଦେଇପାରେ, କିନ୍ତୁ ଆପଣ ଯଦି ବହୁତ ଜୋରରେ ଆଜି ଚିଲେଇକି କେଉଁଠି କଥା ହେବେ, ତାକୁ ନେଇ କିଛି ସମସ୍ୟା ଉପୁଜି ଯାଇପାରେ। ଚିଲେଇକି ଆଜି କଥା ଆଦୌ ହେବେ ନାହିଁ। କୌଣସି ଟ୍ରେଡ଼ିଂରେ ଆଜି ଅର୍ଥ ଆପଣଙ୍କର ଆଇଦର ବହୁତ ଲସ୍ ହେଇପାରେ, ନହେଲେ ବହୁତ ପ୍ରଫିଟ୍ ମଧ୍ୟ ହେଇପାରେ। ଦୁଇଟା ଯାକ ମିଡ଼ିଲରେ କିଛି ରହିବନି। ଆଇଦର ବହୁତ ଭଲ ହେବ, ନହେଲେ ବହୁତ ଖରାପ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।